ଭାଇ ଲୋକ, check this out guys, ପୁରା ଖତରନାକ ଲାଗୁଛି ୟାର। Oh guys, don't believe ୟାର, ମତଲବ ମୁଁ ବିଶ୍ୱାସ ହିଁ କରିପାରୁନି ଏଇଭଳିଆ ଜାଗା ଆସିଛି ବୋଲି। ତ ଗାଇସ୍ ୟାର, ଏଭଳିଆ ଜିନିଷ ନା ମତଲବ କେବେ ବି ଦେଖିପାରିନଥାନ୍ତେ ୟାର। Thank you ୟାର, ମତଲବ ଯିଏ ବି ନା ଯାହା ପାଇଁ ବି ଦେଖୁଛି ନା, ତ ଭାଇ ୟାର, ମତଲବ ସବୁ ପଛରେ ଗୋଟେ ଷ୍ଟୋରି ଅଛି ୟାର। ତ ସେଇଟା ସବୁ କିଛି ସେୟାର କରିବି ତ ଲଙ୍ଗ ଲଙ୍ଗ ଡ୍ରାଇଭ୍ରେ, ମତଲବ ଆଉ ଯେତିକି ରାଇଡ୍ ହବ ନା, ତ ସେଥିରେ ହିଁ କହିବି, ଏବେ ନୁହଁ। ସବୁଥିରେ ଷ୍ଟୋରି ଅଛି ୟାର। ସାଇକେଲରେ ଷ୍ଟୋରି, ମୋ ଷ୍ଟୋରି, ଏ ଭିଡ଼ିଓ କଣ ପାଇଁ ବନଉଛି ଷ୍ଟୋରି, ସବୁ କିଛି ୟାର। ଆଉ ଓଡ଼ିଶାର ନାଁ କଣ ପାଇଁ କରୁଛି, ସବୁଥିରେ ଷ୍ଟୋରି ଅଛି ଗୋଟେ ଗୋଟେ। ଅଡିଏନ୍ସ ଯେତେବେଳେ ପୁରା ଲକ୍ଷ ଲକ୍ଷ ହେଇଯିବେ, 1 କୋଟି, 2 ମିଲିୟନ, 3 ମିଲିୟନ ଏମିତି ଯୋଉବେଳେ ହେଇଯିବେ, ସେତେବେଳେ ୟାର ସେୟାର କରିବୁ ଗୋଟେ ଦେଖିଲା ଭଳିଆ, ମତଲବ ଶୁଣିଲା ଭଳିଆ ତାଙ୍କୁ ଫିଲିଙ୍ଗସ୍ ହବ ଯୋଉଟା କିଛି କରିବା ପାଇଁ। ସେତେ ଦିନ ପର୍ଯ୍ୟନ୍ତ ଭାଇ ଏଇଭଳିଆ ସବୁ ଜାଗା ଦେଖି ଦେଖି ଏନ୍ଜୟ କରିବା। ହାଇ ଭାଇ ଲୋକ, what are doing all? Life କି ବହୁତ ବଢ଼ିଆ ଥିବ। ମୁଁ ସନି ଏଣ୍ଡ ଆପଣ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓ ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେବ ଯୋଉଟା କି ଟାଇମ୍ ହେଲାଣି ଏବେ ଭାଇ ସାହେବ 4ଟା ପାଖାପାଖି, କାହିଁକିନା ମୁଁ ତ ସକାଳୁ କୁଆଡ଼େ ଯାଇନଥିଲି। ତ ସେମିତି କାହିଁକିନା ମୋ ସାଙ୍ଗ ଯାଇଥିଲା, ଆଜି ତାର ଏକ୍ଜାମ ଥିଲା, ସେ ଏକ୍ଜାମ ଦେଇକି ଆସିଲା। ଏଣ୍ଡ ମୁଁ ବି ଭାଇ ପୁରା ଶୋଇ ପଡ଼ିଲି, ଉଠି 10:30, ଭିଡ଼ିଓ ଏଡିଟିଂ କରି ସବୁ କିଛି ପକେଇଥିଲି, ଖାଇବା ବି ସବୁ କିଛି ରେଡି। ତ ଆଜି ଯୋଉଟା କି ଦେଖିପାରୁଛ ଭାଇ, ପୁରା ଖରା ହିଁ ଖରା, ବର୍ଷା ଫର୍ଷା କିଛି ନାହିଁ। ତ ଫିଲହାଲ ମୁଁ ଆଜି ବି ସେଇ କୋରାପୁଟ ଜୟପୁରରେ ହିଁ ଅଛି। ତ ପୁରା କାଲି ଭାବୁଛି ଯୋଉଟା କି ସକାଳୁ ସକାଳୁ ଉଠି ପଳେଇ ବୋଲି, ତ ଏମିତି ପ୍ଲାନ୍ ଅଛି। ତ ଏବେ ଯୋଉଟା କି ଯିବା କୋଉଠି ପାର୍କ ବଗେରା ଅଛି କଣ ବୁଲିବାଲିକି ଆସିବା, କାହିଁକିନା ମତଲବ କାଲି ରାତିରେ ମୁଁ ଯାଇଥିଲି, ବାସ୍ କିଛି ନୁହଁ, ଖାଲି ରୋଡ ହିଁ ଦେଖିଥିଲି, ତ ଏତେ ଖାସ୍ ବି ଲାଗିଲାନି। ତମମାନଙ୍କୁ ବି ଭଲ ଲାଗିଥିବନି। ତ ସେଥିଲାଗି ୟାର ତମମାନଙ୍କୁ ଯଦି ଭଲ ଲାଗିବ, ମତେ ବି ତ କେମିତି ଭଲ ଲାଗିବ ୟାର, ବୁଝିଲ? ତ ମତେ ବି ଭଲ ଲାଗିଥିଲା, ବାସ୍ ମାଗିଲି ମୁଁ କଣ କରିବା, ଯାହା ବି ଗୋଟେ ଭିଡ଼ିଓ ଆସିଲା ସେଥିଲାଗି ଗୋଟେ ବନେଇଲି। ସାୟଦ କିଛି କିଛି ଲୋକଙ୍କୁ ଯଦି ଭଲ ଲାଗିଥିବ ୟାର, ମୁଁ କଣ କରିବି। ତ ଫିଲହାଲ ଏବେ ଯୋଉଟା ଯିବା ମସ୍ତ ଜାଗା ଦେଖିବା ପାଇଁ, କାହିଁକିନା ମତଲବ ମତେ ମସ୍ତ ଜାଗା ଦେଖିବା ପାଇଁ ହିଁ ଭଲ ଲାଗେ। ଓକେ, ତ ଫିଲହାଲ ଚାଲନ୍ତୁ ୟାର ଯିବା। ଏଣ୍ଡ ଆଉ ଗୋଟେ କଥା ଯୋଉଟା କି ଆମ ସାଇକେଲ ବି ଚେନ୍ ବଗେରା ସବୁ ଖସୁଥିଲା, ମତଲବ ଖସି ପଡୁଥିଲା, ତ ଯାଇକି ଢିଲା ଫିଲା ହେଇଯାଇଛି ସବୁ। ସାଇକେଲ ବି ଟିକେ ରିପେୟାର କରିଦେବା, ତାପରେ ଯୋଉଟା ନେକ୍ସଟ ଟ୍ରାଭେଲ କାଲି ହବ, ପୁଣି ପାହାଡ଼ ବଗେରା ହିଁ ଅଛି। ତ ଦେଖିବା କଣ ହଉଛି ପ୍ଲାନ୍। ତ ଫିଲହାଲ ଏବେ ଯୋଉଟା ଯିବା ସାଇକେଲ କାଢିକି ସାଇକେଲ ରିପେୟାର ଏଣ୍ଡ ବୁଲାବୁଲି କରିକି ଆସିବା। ଏଣ୍ଡ ଗାଇସ୍, ଯଦି ଭିଡ଼ିଓ ତମର ନୂଆ ଲାଗୁଥିବ, ପ୍ଲିଜ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକି ନା ମତଲବ ଭିଡ଼ିଓର ନୋଟିଫିକେସନ ତମମାନଙ୍କୁ ଆସିବ। ଓକେ, ତ ତାପରେ ଦେଖି ତମମାନେ ଏନ୍ଜୟ କର। ତ ଫିଲହାଲ ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, ଯୋଉଟା କି ଆମେ ତ ମତଲବ ବାହାରି ପଳେଇ ଆସିଲେ। ଏଣ୍ଡ ଗାଇସ୍, ଏଇଭଳିଆ ରାସ୍ତା ନା ମତଲବ ପୁରା ବ୍ରେକ୍ ବଗେରା ନାହିଁ, ତ ସେଥିଲାଗି ଆପେ ଆପେ ଗଡୁଛି ୟାର, ମସ୍ତ ଲାଗୁଛି। ଏଣ୍ଡ ଆଉ ଗୋଟେ କଥା ଭାଇ ୟାର, ଖରା ଦେଖ ତ ପୁରା ଖତରନାକ ହେଇଛି, କିନ୍ତୁ ୟାର ବେଶୀ ଗରମ ଲାଗୁନି ସତରେ। ଏ ଜାଗାଟା ମତଲବ ବହୁତ ଥଣ୍ଡା ୟାର, ସତରେ ଭାଇ ସାହେବ ବହୁତ ବଢିଆ ଲାଗୁଛି ଏ ଜାଗାରେ ରହିବା ପାଇଁ। ଦେଖିପାରୁଥିବ ଭାଇ ସାହେବ, ଏବେ ବାହାରୁ ବାହାରୁ ହିଁ ପାହାଡ଼, ପୁରା ଖତରନାକ ବାଲା, ବାह ମଜା ଆ ଗୟା। ଗାଇସ୍, ଏବେ ଯୋଉଟା କି ଆମକୁ ଦେଖିବାକୁ ପଡ଼ିବ ଗୋଟେ ସାଇକେଲ ଦୋକାନ, କାହିଁକିନା ମତଲବ ସାଇକେଲଟା ଫାଷ୍ଟ ରିପେୟାର କରିବା, ତାପରେ ଯାଇକି କରିବା। ନହେଲେ ସାଇକେଲ ଦୋକାନ ଦେଖିକି ପଳେଇଥିଲେ ରିଟର୍ନ ଆସିଲା ଟାଇମରେ ହିଁ ଦେଖି ମନେ ମନେ କରି ଆସିଛି। କିନ୍ତୁ ମେନ୍ ଯୋଉଟା କି ସାଇକେଲ, ସେ ସାଇକେଲ ନହେଲେ ପୁଣି ରାଇଡ୍ କରିବା କେମିତି କରିବା, ବୁଝିବ ନାହିଁ? ତ ସେଥିଲାଗି ୟାର। ଏଣ୍ଡ ଗାଇସ୍, ଏଇ ରାସ୍ତାରେ ଯୋଉଟା କାଲି ଯାଇଥିଲି, ଫିଲହାଲ ତମମାନଙ୍କୁ କିଛି ମଜା ଲାଗିଥିବନି, ତ କଣ କରିବା? ତ ଫିଲହାଲ ଏବେ ଯୋଉଟା ଯିବା ମସ୍ତ ଜାଗାକୁ, ମଜା ଆସିବ। Finally guys, I am reach to NH road. ଭାଇ ସାହେବ ଦେଖିପାରୁଥିବ, ମତଲବ ଆମେ ସେପଟରୁ ହିଁ ଆସିଥିଲେ ସେଦିନ, ତ ଏଇପଟେ ହିଁ କାଲି ଯିବାର ଅଛି ସକାଳୁ ସକାଳୁ। ତ ଚେକ୍ this out guys, ମୁଁ ତମକୁ କହୁଥିଲି ନା ଏଇପଟେ ପାହାଡ଼ି ପୁରା ଖତରନାକ ୟାର, ବାह ନଜାରା ୟାର। ଦେଖ ତ ୟାର, ଯେତେ ଯାହା ବି ନା ପାହାଡ଼ ଦେଖିଲେ ନା ମଜା ଅଲଗା ୟାର, ପୁରା ଖତରନାକ ଲାଗୁଛି। ଏଣ୍ଡ ଗାଇସ୍, ଯୋଉଟା କି ଏତେ ଯାଇ ମୁଁ ସାଇକେଲ ଦୋକାନ କୋଉଠି କଣ ଅଛି ବୋଲି, କାହିଁକି ନା ଯୋଉଟା କି ଭାଇ ୟାର ଆସିଲା ପରେ ହିଁ ଦେଖିବା। ଅଲଗା ରୁଟ୍ ପଳେଇ ଆସିଲି। ଏପଟ ସାଇଡରେ ଯୋଉଟା କି ଆମର ଅଛି କି ନାହିଁ ଦୋକାନ ଫୋକାନ କିଛି ଆଇଡିଆ ନାହିଁ, ତ ଯାହା ବି ହେଲେ ଯୋଉଟା କି ଆସିଲା ବେଳେ ଦେଖିବା। ଏଣ୍ଡ ଗାଇସ୍, ସତରେ ୟାର ପୁରା ଖତରନାକ ଲାଗୁଛି ୟାର, ମଜାଦାର, ବାह କଣ ଲାଗୁଛି ୟାର। ହୋ ଗାଇସ୍, ଏପଟେ ପାହାଡ଼ ଭାଇ ସାହେବ, ପୁରା ପାହାଡ଼ ଏରିଆ ହିଁ ଅଛି। ବାସ୍ କିଛି ଗୋଟେ ଯେମିତି ନୁହଁ କି ଟାପୁ ଭଳିଆ, ଏମିତି ଚାରିପଟରେ ପାଣି ଥିବ ଏମିତି ସେମିତି ୟାର, ମଝିରେ ତ ସେମିତି ୟାର, ମତଲବ ପୁରା ଚାରିପଟରେ ହିଁ ପାହାଡ଼ ହିଁ ପାହାଡ଼, ବାସ୍ ଟିକେ ମଝିରେ ସିଟିଟା ଅଛି। ବାह ଖତରନାକ ଲାଗୁଛି ୟାର। ଓ ଭାଇ ସାହେବ, check this out guys, ପୁରା ଖତରନାକ ଲାଗୁଛି। ପାହାଡ଼ ହିଁ ପାହାଡ଼ ୟାର, ମସ୍ତ ଲାଗୁଛି ୟାର। ଭାଇ ଭାଇ ଭାଇ, ମୋ ପାଖରେ କିଛି ୱାର୍ଡ ହିଁ ନାହିଁ କହିବା ପାଇଁ ୟାର। ଏଣ୍ଡ ଇଏ ବି କିଛି ନୁହଁ, ଆହୁରି ଦେଓମାଳ ମତଲବ ପୁରା ନମ୍ବର 1 ଓଡ଼ିଶା ଟପ୍ ଭାଇ, ଜାଗା ପୁରା ଟପ୍ ଜାଗାରେ ଅଛି। ୱାଓ, କଣ ଲାଗୁଛି, ମସ୍ତ ୟାର, ଖତରନାକ ଭାଇ। ଚେକ୍ this out guys, ପୁରା ମଜେଦାର। ହୋ। ତ ଗାଇସ୍ ୟାର, ମୁଁ ଭାବୁଥିଲି ଯୋଉଟା କି ଏଇପଟେ ପଳେଇବି ବୋଲି ସାଙ୍ଗକୁ କହିଲି, ସେ କହିଲା ନାଇଁ ଆହୁରି 2-3 ଦିନ ରହ। ଭାଇ ସାହେବ, ମୁଁ କହିଲି କଣ ପାଇଁ ରହିବି, ପାଗଳ ହେଇଯିବି ଲାଷ୍ଟକୁ। କାହିଁକିନା ମୋ ଭାଇ ସାହେବ ସତରେ ୟାର ଗୋଟେ ଜାଗାରେ ମୁଁ ରହିବା ଲାଷ୍ଟ ନୁହଁ। ବାସ୍ ଯାହା ବି ହେଲେ ମୁଁ କାଲି ଭିଡ଼ିଓ ବନେଇବି, କୋଉଠି ଗୋଟେ ଭିଡ଼ିଓ ବନେଇବି ଯେବେ ହେଇଥିଲି।
ଭିଡ଼ିଓ ନ ବନେଇଲେ ବି ନା ଯୋଉଟା ମତେ ବି ଭଲ ଲାଗେନି ୟାର ସତରେ। କୋଉ ଗୋଟେ ଜାଗାରେ ଯେମିତି ଭିଡ଼ିଓ ଯଦି ନ ବନାଏ ନା, ଫିର ବି ମତେ ଭଲ ଲାଗେନି ଗୋଟେ ଜାଗାରେ ରହିବା ପାଇଁ। ଏଣ୍ଡ ଗାଇସ୍, ପୁରା ମୁଁ ଥକି ସାରିଲିଣି, କାହିଁକିନା ମତଲବ ପାଣି ବଗେରା କିଛି ବି ଆଣି ନାହିଁ। ପିଇ ଆଣିଥିଲେ ଯାହା ଟିକେ ହେଇଥାନ୍ତା। ଖରା ବି ପଡୁଛି ୟାର, କିନ୍ତୁ ଗରମ ଲାଗୁନି, ଏଇଟା ଜାଣିଥାଅ। ଖରା ପଡୁଛି କିନ୍ତୁ ଗରମ ଲାଗୁନି, ଏମିତି କିଛି ନୁହଁ ଭାଇ। ଜାଗା ୟାର। ଏଣ୍ଡ ଗାଇସ୍, ସେଇଟା ତ ଦେଖିବାକୁ ଭଲ, କିନ୍ତୁ ୟାର ଖରା ଏପଟରେ ପଡୁଛି ତ ଏବେ ପୁରା ଗଜବ ଲାଗୁଛି। ଏଣ୍ଡ ଭାଇ ଲୋକ, check this out guys, ପୁରା ଖତରନାକ ଲାଗୁଛି ୟାର। ଓ ଭାଇ ସାହାବ, ଏଣ୍ଡ ଏଇଟା କିଛି ବି ନୁହଁ ୟାର, ଆହୁରି ମତଲବ ଦେଉମାଳି, ମତଲବ ଏମିତି ଗୋଟେ ଜାଗା ନା, କିନ୍ତୁ ଚଢିବା ପାଇଁ ମତେ ବହୁତ ସମୟ ଲାଗିବ। ଏଣ୍ଡ ଏଇଠୁ 82 କିଲୋମିଟର ହିଁ, ଆଉ 82 କିଲୋମିଟର ଭାବୁଛି କମ୍ ବି, କିନ୍ତୁ ୟାର ଭାଇ ପାହାଡ଼ ଚଢିବା ପାଇଁ ନା ଏଇଟା ପୁରା ପାହାଡି ଏରିଆ, ଆଉ ସେଠି ଚଢିବା ପୁରା ପାହାଡ଼ ଟପ୍ ଟପ୍ ହିଁ, ବୁଝିପାରୁଛ କି ନାହିଁ? ତ ଯାହା ବି ହେଲେ ଗୋଟେ ଦିନ ଲାଗିଯାଇପାରେ, I don't know. ତ ଯାହା ବି ହେଲେ ଯିବାକୁ ପଡିବ ୟାର, ତମମାନେ ସେଇ ନଜାରାଟା ଦେଖିବା ପୁରା ଜନ୍ନତ ମିଳିଯିବ ସେଇଟା ଦେଖିବାକୁ ପୁରା ଏମିତି ଯୋଉଟା କି ଭାଇ ପୁରା ସ୍ୱର୍ଗ ସେମିତି ୟାର, ପୁରା ଖତରନାକ ହେଇଛି ୟାର। ମୁଁ ମତଲବ ଦେଖି ସାରିଲିଣି ସାଙ୍ଗ ପିଲାମାନଙ୍କ ସହିତ, ତାଙ୍କ ଫଟୋ ବଗେରା ଏମିତି ୟାର, ଥରେ ପୁରା ଗଜବ ହେଇଛି ୟାର। ମତଲବ ଫିଲ୍ମରେ ଯୋଉ ସୁଟିଂ ହୁଏନି ଯେମିତି, ପୁରା ସେମିତି ୟାର। ଡ୍ରୋନ୍ ଯଦି ଥାନ୍ତା ନା ସତରେ ଆହୁରି ପୁରା ଖତରନାକ ହେଇଥାନ୍ତା। କଣ କରିବା, ତ ଯାହା ହେଇନାହିଁ ଏବେ। ତ ଫିଲହାଲ ଏବେ ଟ୍ରାଏ କରିବା ସେପଟେ ଯିବା ପାଇଁ। ସେ ଜାଗାଟା ଗଲେ ନା ପୁରା ପାଖରୁ ଦେଖିବା ମଜା ଆସିଯିବ ୟାର। କଣ ଲାଗୁଛି ୟାର ସତରେ, ଏଇ ଏରିଆ ପୁରା ଖତରନାକ ୟାର। ଓହୋ ଭାଇ, ୱାର୍ଡ ନାହିଁ ୟାର। I don't know ଏପଟେ ରୋଡ ବଗେରା ଅଛି କି ନାହିଁ, ତ ଦେଖିବା ଯେମିତି ହେଲେ ଯିବା। ଆମର ତ ଅଫରୋଡିଂ ଗାଡ଼ି ଅଛି, ଆଉ ଟେନସନ କଣ? ମତଲବ ଗାଡ଼ି ନୁହଁ, ସାଇକେଲ। ଭାଇ, କେତେ ସ୍ପିଡ ଯାଉଛି ୟାର। ଓହୋ ହୋ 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 ହୋ, ଖତରନାକ ସ୍ପିଡ ଭାଇ ସାହାବ, କେତେ ସ୍ପିଡ ଯାଉଛି, ପଡ଼ିଯିବି ୟାର। ପୁରା ଅଫରୋଡିଂ ହଉଛି ୟାର ଏଠି। ଭାଇ ଭାଇ, ଆପେ ଆପେ ଗଡୁଛି, ଦେଖିପାରୁଥିବ, ପେଡାଲ ହିଁ ମାରିନି। ଇଏ ଇଏ। Guys sir, I don't know ସେପଟେ ରାସ୍ତା ବଗେରା ଅଛି କି ନାହିଁ। ତ ଫିଲହାଲ ଏଇଠି ରହିବା। ଏଣ୍ଡ ସେପଟେ ଗୋଟେ ପାହାଡ଼ ଅଛି, ତ ଦେଖିବା ରାସ୍ତା ଯଦି ମିଳିଲା ଚଢିବା, ଟିକେ ମଜା ଆସିବ ପୁରା ସେପଟେ ସବୁ ଦେଖିବା ପାଇଁ। ଦେଖିବା ତ ସେଇଠି ଚଢିକି ସେଇଗୁଡ଼ା ଦେଖିଲି ନା ପୁରା ମସ୍ତ ଲାଗିବ ୟାର। And check this out guys, ମୋ ସାଇକେଲକୁ ପୁରା ଭ୍ୟୁ କେମିତି ଲାଗୁଛି ୟାର। ଲା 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 ଲା, ପୁରା ଖତରନାକ ନାଇଁ କି? ଫିଲହାଲ ଭାଇ ଲୋକ, ଏଇପଟେ ଗୋଟେ ଗାଡ଼ି ଯାଉଛନ୍ତି, ଦେଖିପାରୁଥିବ। ହଁ, ପୁରା ଜୁମ୍ କରୁଛି। ତ ଗାଇସ୍, ଦେଖିପାରୁଥିବ ସେଇ ଯୋଉ ଗାଡ଼ି ଯାଉଛି, ତ ଲୋକ ଯାଉଛନ୍ତି, ଦେଖିପାରୁଥିବ। ତ ଫିଲହାଲ ସେଇପଟେ କେମିତି ଯାଉଛନ୍ତି ଦେଖିବା। ତ ସେଇପଟେ ଗୋଟେ ରାସ୍ତା ଯାଇଛି ସେମିତି ସେମିତି। ଫିଲହାଲ ଦେଖିବା, ଟ୍ରାଏ କରିବା ଯିବା ପାଇଁ। ଆଣ୍ଡ ମୋ ପାଖରେ ତ ବ୍ୟାଗ୍ ବଗେରା କିଛି ନାହିଁ, ସାଇକେଲ ପୁରା ବାହୁବଲି ଭଳି ଟେକି ଚାଲି ପୁରା। ଜୟ ଶ୍ରୀକୃଷ୍ଣ, ଚାଲ ବାଟେ। ଫାଇନାଲି ଭାଇ ଲୋକ, ଯୋଉଟା ଆମେ ଆସିଗଲେ ସେଇ ରାସ୍ତାରେ, ତ ସେଇ ରାସ୍ତାରୁ ପାର କରିକି ଆସିଲେ, ଦେଖିପାରୁଥିବ। ଏଣ୍ଡ ଗାଇସ୍, ଖରା ତ ପୁରା ଖତରନାକ ହଉଛି, କିନ୍ତୁ ତାର ଗରମ ଏତେ ଲାଗୁନି। ବାସ୍ ଯୋଉ ଖରାଟା ପଡୁଛି ତ ସେଇ ସାଇଡଟା ହିଁ ଖାଲି ଗରମ, ନହେଲେ ଏରିଆ ପୁରା ଥଣ୍ଡା ୟାର। ଏମିତି ଜାଗା ନା ଭାଇ ୟାର, କଣ କହିବି, ୱାର୍ଡ ହିଁ ନାହିଁ। କେତେ ଥର କହିଲେଣି ଏମିତି ୱାର୍ଡ ନାହିଁ, ୱାର୍ଡ ନାହିଁ ବୋଲି, ମତେ ବି ଖରା ଲାଗୁଛି। ତ ପୁଣି କଣ କରିବା, ଯାହା ବେଲେ କହିବାକୁ ପଡୁଛି, ସିଚୁଏସନ ଦେଖି ଏମିତି କହିବାକୁ ପଡୁଛି ୟାର। ନଜାରା ହିଁ କେମିତି ଖତରନାକ ଲାଗୁଛି। ଏଣ୍ଡ ଗାଇସ୍, ଦେଖିବା ତ ମୁଁ ବିନା ପେଡାଲ ହିଁ ଯାଉଛି ଆପେ ଆପେ। ଉପରେ ଦେଖିବା ତ ନଜାରା। ଗାଇସ୍ ୟାର, ଆମେ ଯୋଉଠି ରହୁଥିଲୁ ସେଇ ରୁମ୍ ଠୁ ବହୁତ ଦୂରକୁ ପଳେଇ ଆସିଲୁଣି। ଏଣ୍ଡ ଏଇଟା ହଉଛି ଯୋଉଟା କି ପାହାଡ଼କୁ ଗଳିକି ଯିବା ପାଇଁ ରାସ୍ତା ବୋଧେ ସାୟଦ, କି ସେପଟେ ଗାଉଁଲି ବଗେରା ଲୋକ ରହୁଛନ୍ତି, I don't know. ତ ଗାଇସ୍, ରାସ୍ତାଟା ପୁରା ହେଇଛି ପୁରା ପାହାଡ଼ ଭିତରକୁ ଗଲା ଭଳିଆ। ତ ଦେଖିବା କେମିତି କଣ ଭ୍ୟୁ, I don't know ୟାର, କିଛି ଆଇଡିଆ ନାହିଁ। ଏଣ୍ଡ ଆଉ ଗୋଟେ କଥା ୟାର, ଆଜି ଯୋଉଟା ମୁଁ ବିନା ମ୍ୟାପ୍ରେ ହିଁ ଯାଉଛି, କାହିଁକିନା ମତେ ଜାଗା ହିଁ ସେମିତି ଦେଖୁଛି ୟାର, ତ ମ୍ୟାପ୍ ଦରକାର କଣ? ତ ଏମିତି କିଛି ୟାର। ଓ ଭାଇ, ଖତରନାକ ଲାଗୁଛି ସତରେ, ପୁରା ଜଙ୍ଗଲ ହିଁ ଜଙ୍ଗଲ ୟାର। ଓହୋ।
ଯୋଉଟା ମୁଁ ବହୁତ ଦୂରକୁ ପଳେଇ ଆସିଲିଣି। ତ ଫିଲହାଲ I don't know ଏବେ ଯୋଉଟା କି ସେପଟେ ରାସ୍ତା ବଗେରା ଅଛି କି ନାହିଁ କିଛି। ସେପଟେ ତ ଗୋଟେ ରାସ୍ତା ଅଛି, I don't know ଗାଁକୁ ବୋଧେ। ତ ଫିଲହାଲ ଏପଟେ ଗୋଟେ ରାସ୍ତା ଅଛି, ଏଇଟା ସାୟଦ ପାହାଡ଼ ପାଖକୁ ଯିବା ପାଇଁ ବୋଧେ। ସେ ଯୋଉ ଭାଇ ଯାଉଛନ୍ତି, ତ ସେ ସେଇ ବାଟରୁ ହିଁ ବାହାରିଲେ। କିଛି ଆଇଡିଆ ନାହିଁ ୟାର ମତେ। ଏଣ୍ଡ ଗାଇସ୍, ଯୋଉଟା କି ମୋର ପୁରା ହାଲତ ଖରାପ ହଉଛି, କାହିଁକିନା ମତଲବ ଭାଇ ପାଣି ବୋଟଲ ଫାଣି ବୋଟଲ କିଛି ନାହିଁ। ତ ମଝିରେ ପାହାଡ଼ ବି ପଡୁଛି, ତ ଗଡ଼ାଣି ବି ପଡୁଛି, ଉଠାଣି ବି ପଡୁଛି। ତ ବୁଝିପାରୁଛ ୟାର, ସେଥିଲାଗି ତ ସେଥିଲାଗି କଣ କରିବି କିଛି ଆଇଡିଆ ନାହିଁ। ତ ଯାହା ବି ହେଲେ ଯିବା ୟାର, ଦେଖିବା। ଏଣ୍ଡ ତମମାନେ ବି ଦେଖିବ ୟାର, ଏନ୍ଜୟ କରିବ। ଗାଇସ୍, ସତରେ ଦେଖିପାରୁଥିବ ୟାର, ଖତରନାକ ଲାଗୁଛି। Oh guys, don't believe यार, मतलब ବିଶ୍ୱାସ ହିଁ କରିପାରୁନି ଏଇଭଳିଆ ଜାଗା ଆସିଛି ବୋଲି। ଭାଇ, ପୁରା ଖତରନାକ ଲାଗୁଛି ୟାର ଭାଇ। ଓ ନୋ, ମସ୍ତ ଲାଗୁଛି ୟାର ଭାଇ, ମସ୍ତ। ହଁ ଭାଇ। ସତରେ ଗାଇସ୍ ୟାର, ଏଭଳିଆ ଜିନିଷ ନା ମତଲବ କେବେ ବି ଦେଖିପାରିନଥାନ୍ତି ୟାର। Thank you ୟାର। ମତଲବ ସବୁ ପଛରେ ଗୋଟେ ଷ୍ଟୋରି ଅଛି ୟାର, ତ ସେଇଟା ସବୁ କିଛି ସେୟାର କରିବି ତ ଲଙ୍ଗ ଲଙ୍ଗ ଡ୍ରାଇଭ୍ରେ, ମତଲବ ଆଉ ଯେତିକି ରାଇଡ୍ ହବ ନା, ତ ସେଥିରେ ହିଁ କହିବି, ଏବେ ନୁହଁ। ତ ୱେଟ୍ କର ୟାର। ମତଲବ ପ୍ରଥମେ ଯୋଉଟାକି ଆରକେ ପରିବାର ପୁରା ବହୁତ ବଡ଼ ବିଲ୍ଡ ହେଇସାରୁ, ତାପରେ ଯୋଉଟା ସେୟାର କଲେ ଶୁଣିବେ, ଦେଖିବେ, ମଜା ଆସିଯିବ ୟାର, ବୁଝିପାରୁଛ ନାଇଁ? ତ ସେତିକି ସମୟ ଟିକେ ୱେଟ୍ କରିବାକୁ ପଡ଼ିବ। ସବୁଥିରେ ଷ୍ଟୋରି ଅଛି ୟାର, ସାଇକେଲରେ ଷ୍ଟୋରି, ମୋ ଷ୍ଟୋରି, ଏ ଭିଡ଼ିଓ କ'ଣ ପାଇଁ ବନଉଛି ଷ୍ଟୋରି, ସବୁ କିଛି ୟାର। ଆଉ ଓଡ଼ିଶାର ନାଁ କ'ଣ ପାଇଁ କରୁଛି, ସବୁଥିରେ ଷ୍ଟୋରି ଅଛି ଗୋଟେ ଗୋଟେ। ଫିଲହାଲ ଏଗୁଡ଼ା ସବୁ କହିବି ବାସ୍ ନେକ୍ସଟ ରାଇଡ୍, ଏବେ ନୁହଁ। ମତଲବ ଅଡିଏନ୍ସ ଯେତେବେଳେ ପୁରା ଲକ୍ଷ ଲକ୍ଷ ହେଇଯିବେ, 1 କୋଟି, 2 ମିଲିୟନ, 3 ମିଲିୟନ ଏମିତି ଯୋଉବେଳେ ହେଇଯିବେ, ସେତେବେଳେ ୟାର ସେୟାର କରିବୁ, ଗୋଟେ ଦେଖିଲା ଭଳିଆ, ମତଲବ ଶୁଣିଲା ଭଳିଆ ତାଙ୍କୁ ବି ଫିଲିଙ୍ଗସ୍ ହବ ଯୋଉଟା କିଛି କରିବା ପାଇଁ। ତ ସେତେବେଳେ ଯୋଉଟା କି ମତେ ମୁଁ କ'ଣ ପାଇଁ ଏଇଟା ସବୁ କରୁଛି, ତ ସେବେ ଯୋଉଟା କି ଜଣା ପଡ଼ିବ। ଓକେ, ତ ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କର। ଏଣ୍ଡ ସେତେ ଦିନ ପର୍ଯ୍ୟନ୍ତ ଭାଇ ଏଇଭଳିଆ ସବୁ ଜାଗା ଦେଖି ଦେଖି ଏନ୍ଜୟ କରିବା। ସତରେ ଏଇଭଳିଆ ଜାଗା ମୁଁ କେବେ ବି ଦେଖିପାରିନଥାନ୍ତି। ବ୍ୟୁଟିଫୁଲ ୟାର, I love my life. Jay Shrikrishna. Guys, ମୁଁ ଯୋଉଟା କି ଆଜି ସକାଳେ ବି ବାହାରି ଦେଇଥାନ୍ତି, କିନ୍ତୁ ୟାର ବାହାରିଲିନି ଏଥିଲାଗି, କାହିଁକି ନା ଯୋଉଟା କି ସେପଟର ସୂର୍ଯ୍ୟ ପଇଲେ, ତାପରେ ସେପଟୁ ଯୋଉ ଲାଇଟ୍ ପଡେ, ତାପରେ ଭ୍ୟୁ ନା ପୁରା ଖତରନାକ ଲାଗିବ। ସେଥିଲାଗି ୟାର ସତରେ ତମମାନେ ଦେଖିଦିଅ ୟାର, କେମିତି ଲାଗୁଛି, ମସ୍ତ ଲାଗୁନି? ଆଣ୍ଡ ଗାଇସ୍, ମତଲବ ଯେତେ ଭିତରକୁ ଆସିନା ସେତେ ଥଣ୍ଡା ଥଣ୍ଡା ହିଁ ଲାଗୁଛି ୟାର ପୁରା। ଆଗରୁ ଯେମିତି ହ୍ରଦଗଡ଼ ଯିବା ପାଇଁ ଥଣ୍ଡା ଲାଗେନି, ପୁରା ସେମିତି ହିଁ ଥଣ୍ଡା ଲାଗୁଛି। ଓ ଭାଇ, ଖତରନାକ।
ଫାଇନାଲି ଗାଇସ୍, ଯୋଉଟା କି ଏବେ ପୁରା ବଡ ବଡ ପାହାଡ ଦେଖିଦେଲେ। ଏଗୁଡ଼ା ହିଁ ସବୁ ଆହୁରି ସେପଟରେ ଯୋଉ ଆମେ ଦେଖି ଦେଖି ଆସିଲେ, ତ ସେପଟରେ ବି ଦେଖି ଦେଖି ଆସିଲେ। ଫିଲହାଲ ଏବେ ସବୁ ଯୋଉ ଯାହା ବି ଅଛି, ତ ତା ଏଙ୍କ ଠାରୁ ଯୋଉଟା କି ଛୋଟ ଛୋଟ, ତ ସେଥିଲାଗି ଆଉ ଯିବାନି। ଏଣ୍ଡ ଗାଇସ୍, ଇଏ କିଛି ବି ନୁହଁ। ଆଉ ଯୋଉଟା କି ଆଗକୁ ଯିବି ନା, ପୁରା ଆହୁରି ୟାଠୁ ଆହୁରି ପୁରା ଖତରନାକ ଖତରନାକ ଜାଗା, ପୁରା ଯେମିତି କଣ କହିବି ଆଉ, ପୁରା ଜନ୍ନତ ହିଁ ଜନ୍ନତ, ଏମିତି କିଛି। ଏଣ୍ଡ ଗାଇସ୍, ଆଉ ଗୋଟେ ଫିଲ୍ ହଉଛି ୟାର ମତେ ଏବେ, ମତଲବ ଯୋଉଥିପାଇଁ ଯାହା ପାଇଁ ଏମିତି ସବୁ କରାହଉଛି, ତ ସେ ହିଁ ମତଲବ ନାହିଁ, ତ ଭଲ ଲାଗୁଛି କିଛି ନୁହଁ। ତ ଫିଲହାଲ ଭାଇ ଲୋକ, କେମିତି ଲାଗିଲା ଯୋଉଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ତ ବତେଇବେ। ଏଣ୍ଡ ଗାଇସ୍, ଯୋଉଟା କି କଣ କହିବି ୟାର, ପୁରା ଖତରନାକ ଜାଗା। ଏଣ୍ଡ ମୁଁ ଏବେ ଯୋଉଟା କି ବହୁତ ଦୂରକୁ ପଳେଇ ଆସିଛି, ସବୁ ଗଡି ଗଡି ହିଁ ଆସିଛି। ତ ଏବେ ଗୋଟେ ଯିବି ନା ଉଠି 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 ପୁରା ଏବେ ମୋର ଫାଟିବ ୟାର, ତ ଯାହା ବି ହେଲେ ଯିବାକୁ ପଡିବ। ତ ଗାଇସ୍ ୟାର, ମୁଁ ଯୋଉଟା କି ଏବେ ମତଲବ ରିଲ୍ସ ଗୋଟେ ବନେଇଥିଲି ଅପଲୋଡ କରିବା ପାଇଁ। ଗାଇସ୍, ଦେଖିପାରୁଥିବ ଏଇ ଜାଗାରେ ନା ମତଲବ ନେଟୱାର୍କ ହିଁ ପାଉନି ୟାର, ମତଲବ ପୁରା ଅସମ୍ଭବ ହେଉଛି। କଲ୍ ବି କରିଥିଲି, ଭାବିଲି ଯୋଉଟା କି ଆମର ଜିଓ କମ୍ପାନୀ କଲ୍ କରି ତାପରେ ଟିକେ ନେଟ୍ ଚାଲିବ, ଭାଇ କଲ୍ ହିଁ ଲାଗୁନି। ଏମିତି ୟାର ସିଚୁଏସନ, କଣ କହିବୁ ୟାର। एंड गाइस, मेरे को एक और चीज फील हो रही है यार, ଦେଖି ପାରୁଥିବ କେତେ ଜିନିଷ ଅଛି ୟାର, କିନ୍ତୁ ମୋର ଗୋଟେ କିଏ ଫଟୋ ଉଠେଇବା ପାଇଁ ନା ବହୁତ ଫିଲ୍ ହଉଛି ମତେ ସତରେ। कोई नहीं यार, जिंदगी ऐसे लाएंगे ना, फोटो खींचने के लिए ही लाइन पे खड़े होंगे। कैसा लगा? ଏମିତି କିଛି ନାହିଁ ୟାର, ଯାହା ବି ହେଲେ ଯୋଉଟା କି ଫଟୋ ଉଠେଇବା ପାଇଁ କେହି ଜଣେ ଥାନ୍ତେ ନା, ମତେ ବହୁତ ବଢିଆ ଲାଗିଥାନ୍ତା। ଛାଡ଼ ୟାର, ଜିନ୍ଦଗି ଏମିତି ଏବେ ତ ସେଥିଲାଗି କେହି ନାହାନ୍ତି, नो प्रॉब्लम। एंड भाई लोग, फिर से और एक बार मिलेंगे, लेकिन इसके साथ नहीं। यहाँ पे BMW खड़ी होगी और उसी के साथ तेरा भी फोटो लूंगा और सब लोग देखेंगे, समझा? आएंगे जरूर। Bye bye.